ସମ୍ପାଦକଙ୍କ ମୁହଁ ଟାଣ। ପ୍ରତିକ୍ରିୟା ନେବା ପାଇଁ ଯାଇଥିବା ସାମ୍ବାଦିକଙ୍କ ଭିଡିଓ ଉତ୍ତୋଳନ କରିବାକୁ ଦେଉଛନ୍ତି ନିର୍ଦ୍ଦେଶ। ଚାଷୀଙ୍କୁ ନାଲି ଆଖି, ମିଲର୍ସକୁ ପ୍ରୀତିଭାଜନ। ଚିର ମରୁଡ଼ି ପ୍ରପୀଡ଼ିତ ବଲାଙ୍ଗୀର ଜିଲ୍ଲାରେ କାଁ ଭାଁ କେତୋଟି ସ୍ଥାନରେ ରବି ଧାନ ଚାଷ ହୋଇଛି। ବଲାଙ୍ଗୀର ଜିଲ୍ଲାର ତାଳୁଫଟା ଖରା ସହି ଚାଷୀ ରବି ଧାନ ଅମଳ କରିଛନ୍ତି। ହେଲେ ଧାନ ବିକ୍ରି କରିବାକୁ ମଣ୍ଡିକୁ ଗଲେ ମିଲରେ ଧାନ ବିକିବାକୁ ପରାମର୍ଶ ଦେଉଛନ୍ତି ପେକ୍ସ ସମ୍ପାଦକ ଅମିତ କୁମାର ପଟେଲ ଓ ଏ ବିଷୟରେ ତାଙ୍କ ନିକଟକୁ ପ୍ରତିକ୍ରିୟା ଆଣିବାକୁ ଗଲେ ସାମ୍ବାଦିକଙ୍କ ଭିଡିଓ ଉତ୍ତୋଳନ କରିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ତେବେ ଶୁଣି ନିଅନ୍ତୁ ଦାୟିତ୍ୱରେ ଥିବା ସମ୍ପାଦକଙ୍କ ପ୍ରତିକ୍ରିୟା।
ମୋ ନାଁ ଅମିତ କୁମାର ପଟେଲ, ମଳମଡ଼ା ପେକ୍ସର ସେକ୍ରେଟାରୀ ଇନଚାର୍ଜରେ ଅଛେ। ଡାଇରେକ୍ଟ ମିଲ୍କେ ନେଇ ଯିବାର ଡିଟେଲ୍ ଟିକେ ବାହାର କରିଦିଅ ତ ଟିକେ, ମୁଇଁ ଫିଗର ବାହାର କରିଦେଉଛେ।
ଆପଣଙ୍କର ପାଖରେ ଫିଗର?
ନାଇଁ, ଫିଗର ଅଛି।
କହୁନ୍, ଏଟା କହୁନ୍।
ଯେନ୍ଟା ଅଛି।
ସେ ନାଇଁ, ମିଲ୍ର ଯେନ୍ ଟାର୍ଗେଟ୍ ଅଛି ତାର ମିଲ୍ ସବୁଟେ ଆମ
ଯେନ୍ଟା ଅଛି। ଆଜି କେତେଟା ଯାଇଛେ? ବିନା କାଗଜପତ୍ରରେ ଆପଣ କେତେଟା ଗାଡ଼ିକେ ପଠେଇଛନ୍?
ଆଜି ଆମର ଗୋଟେ ଅନ୍ନପୂର୍ଣ୍ଣାର ଗୋଟେ ଗଲାନ ଆମ ଟ୍ରକ୍ ଲୋଡ଼ ହେଇକରି।
ବିନା କାଗଜପତ୍ରରେ କେତେଟା ମିଲ୍କେ ଡାଇରେକ୍ଟ?
ବିନା କାଗଜପତ୍ରରେ ଇନୁ ଯିବାର ବିଲକୁଲ ନାଇଁ। ଆମରଟା ଗୋଡାଉନ୍ ଦୁଇଟା, ଚାଷୀ ମାନଙ୍କର ଯେତେ ଏରେଭାଲ ହଉଛେ ସବୁ ଏଠାନେ ଅନଲୋଡ଼ ହଉଛେ ଇନୁ କରି।
ଚାଷୀର ବାଇଟ୍ ବି ଅଛି, ଚାଷୀମାନେ ବି ଅଭିଯୋଗ କରିଛନ୍, ଆପଣ ଡାଇରେକ୍ଟ ସେମାନଙ୍କୁ ପ୍ରଲୋଭନ ଦେଖେଇକିରି ଆପଣ ଡାଇରେକ୍ଟ ମିଲ୍କେ ନେବା ଲାଗି କହୁଛନ୍।
ନାଇଁ। ଆମେ ନି କହିବାର୍, ସେଟା ମିଥ୍ୟା ହେ ପୁରା।
ଯଦି
ପ୍ରୁଫ୍ ତ କେତେ ନାଇଁ, ମୁଇଁ ନାଇଁ, ଆମର ତରଫରୁ ମୁଇଁ ତ କାହାକେ କହିନି କି କାହାକେ ମୁଇଁ ଯିବା ଲାଗି ନି କହି।
ଆମର ପାଖେ proof ଅଛି। ଆଉ କେତେଟା ସେକ୍ରେଟାରୀ ଅଛନ୍?
ସେକ୍ରେଟାରୀ ତ ମୁଇଁ ତ ଏକଲା ଇନେ ଅଛେ।
ଆପଣଙ୍କ ପାଖେ ଡିଟେଲ୍ସ ଯଦି ନାଇଁ ନ ଟୁଣେ ଟୁଣେ।
କେନ୍ ଚାଷୀର ସବୁ ଆମର ଖାତାରେ ସବୁ ଡିଟେଲ୍ ଅଛି।
ଆପଣ ନିଜେ ଖାତାଟେ କାଢ଼ିଲେ କାଇଁ ଯେ ଏ ଖାତାରେ?
ନାଇଁ, ଇଥିରେ ନାଇଁ, ଇଥିରେ ଆମର ଯେନ୍ ଅଛି ଆମର ଏରେଭାଲ 7 ତାରିଖ ତ।
ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ଅନ୍ତର୍ଗତ ମଲମୁଣ୍ଡା ପ୍ରାଥମିକ ସେବା ସମବାୟ ସମିତିରେ ଚଳିତ ବର୍ଷ ରବି ଧାନ କିଣିବା ପାଇଁ ମଣ୍ଡି ଖୋଲାଯାଇଛି। ତେଣୁକରି ମେହେରମୁଣ୍ଡା ଗାଁର ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିଥିଲେ। ଟୋକନ ଧରି 120 ବସ୍ତା ଧାନ ବିକ୍ରି କରିବା ପାଇଁ ମଲମୁଣ୍ଡା ପେକ୍ସକୁ ଯାଇଥିଲେ। ତେବେ ତାଙ୍କର ଧାନ ସବୁ ପ୍ଲାଷ୍ଟିକ ବସ୍ତାରେ ଭର୍ତ୍ତି କରାଯାଇଥିଲା। ଏହା ଦେଖି ସମ୍ପାଦକ ସେହି ଧାନ କିଣିବାକୁ ମନା କରିଦେଇଥିଲେ। ଅପରପକ୍ଷେ କିନ୍ତୁ ରଣ୍ଡା ନିକଟରେ ଥିବା ମହିମା ରାଇସକୁ ମିଲକୁ ଯାଅ, ସେଠାରେ ମୁଁ କଥାବାର୍ତ୍ତା କରିଦେବି ବୋଲି କହିଥିବା ପଟେଲ ଅଭିଯୋଗ କରିଥିଲେ। ଏନେଇ ଚାଷୀ ଜଣକ ଆମକୁ ଫୋନ ଯୋଗେ ଜଣାଇବା ପରେ ଘଟଣା ସମ୍ପର୍କରେ ପଚାରି ବୁଝିବାକୁ ଆମେ ମଲମୁଣ୍ଡା ପେକ୍ସକୁ ଯାଇଥିଲୁ। ସେଠାରେ ସମ୍ପାଦକଙ୍କ ପ୍ରତିକ୍ରିୟା ନେଉଥିବା ବେଳେ ତାଙ୍କର ଆଉ ଜଣେ ସହଯୋଗୀ ସାମ୍ବାଦିକଙ୍କ ଭିଡିଓ ଉତ୍ତୋଳନ କରୁଥିଲେ। ଭିଡିଓ କାହିଁକି ଉତ୍ତୋଳନ କରୁଛ ବୋଲି ପଚାରିବାରୁ ଆମେ ବି କାହାକୁ ଦେଖାଇବୁ ବୋଲି ସେ ଉତ୍ତର ରଖିଥିଲେ। ପ୍ରକାଶ ଯେ ଗତ କିଛି ଦିନ ତଳେ ଏହି ମଣ୍ଡିଠାରେ ଜିଲ୍ଲାପାଳ ରବି ଧାନ କିଣାର ଶୁଭାରମ୍ଭ କରିଥିଲେ। ହେଲେ ସେଠାକାର ପେକ୍ସା ସମ୍ପାଦକ ମିଲରମାନଙ୍କ ସହିତ କିଭଳି ହାତ ମିଳାଇଛନ୍ତି ତାହା ବଖାଣିଛନ୍ତି ଚାଷୀ ସିକନ୍ଦର ପଟେଲ।
ବୋଲେ ଏଇଟା ଇସ୍ୟୁଟେ ହେଇଛେ, କେନ୍ତା କର୍ମା?
କାଣା ହେଇଛି?
ଏଇଟା ଆମର ଯେନ୍ ରଣ୍ଡା ଛକରୁ ଆଗକେ ଗଲେ 1 କିଲୋମିଟର। ଛତରଧାରୀ ଅଗ୍ରୱାଲର ଯେନ୍ ରାଇସ୍ ମିଲ୍ ଅଛି।
ହଁ ହଁ
ମହିମା ରାଇସ୍ ମିଲ୍। ହେନ ବ୍ଲାକ୍ କଲା ବାଜାରୀ ହଉଛେ ଧାନର। ତ ଏଇ ରାଜେଶ ମାନେ ମତେ କହିଲେ ଯେ ତମେ ସ୍ମାଇଲ୍ ଟିଭିରେ ଅଛ, ମୁଇଁ ସେଥିର୍ଲାଗି ପକେଇଦେଇକିରି।
ନାଇଁ, ବ୍ଲାକ୍ କଲା ବଜାରୀ ହଉଛେ ବୋଲି କେନ୍ତା ଜାଣିଲ ତମେ? ପ୍ରୁଫ କାଣା ଅଛି ତମର ନା?
ମୁଇଁ ନିଜେ ଚାଷୀ ଭାଇ, ମୋର ଧାନ ଏକା ଯାଇଛେ।
ତ କେତେ ଟଙ୍କାରେ ବିକିଛ ତମେ?
ହେଁ?
କେତେ ଟଙ୍କାରେ ବିକିଛ?
ବିକବାର କଥା କେନ ପଡୁଛେ ଇନ? ବିକବାରଟା ନାଇଁ, ସେ କଲା ବଜାର ତମେ କହିଲେ କାଣା ଯେ ଶୁଣ, କଲା ବଜାର ନା ଗୁଲାକେ ହେବାର କଥା, ସେନୁ ଗୁଲା ମଧୁ ଚନ୍ଦ୍ରିକା ଅଛେ, ଗୁଲା ସେକ୍ରେଟାରୀ ଆରୁ ମିଲର। ଗୁଲା ସେକ୍ରେଟାରୀ କହୁଛେ ମିଲକେ ନିଅ, ଆମରଟା ଗୁଲାରେ ଉତରିବାର କଥା, ମିଲକେ କେନ୍ତା କରି ଯିବା?
ଓ, ଡାଇରେକ୍ଟ ତମେ ମିଲକେ ନିଅ ବୋଲଛି?
ଆଉ ବୋଲେ ହେନ କାଣା ଅଛି ଏଇଟା?
ଓହୋ ହୋ। ଓହୋ ହୋ ହୋ, ବୋଲେ ଗୁଲା ସେକ୍ରେଟାରୀ ଏକା ମେନ୍ ବୋଲ।
ଗୁଲା ସେକ୍ରେଟାରୀ ଏନ ଗପଲା କରୁଛେ, ଆର୍ ଗୁଲା ସେକ୍ରେଟାରୀ ଆରୁ ମିଲର ସାଙ୍ଗେ ଏମାନଙ୍କର ମଧୁ ଚନ୍ଦ୍ରିକା ଅଛି।
ଓହୋ, ମଧୁଚନ୍ଦ୍ରିକା ଅଛେ।
ମତେ କାହିଁକି ମୋର ମୋବାଇଲରେ ମୁଇଁ ଷ୍ଟେଟମେଣ୍ଟ ନେମି କହ।
ବର୍ତ୍ତମାନର ଦିନରେ ଗନି ବେଗରେ ଅଭାବକୁ ଦୃଷ୍ଟିରେ ରଖି ପ୍ଲାଷ୍ଟିକ ବସ୍ତାକୁ କିଛି କାଂଶରେ ଅନୁମତି ଦିଆଯାଇଛି। ମଲାମୁଣ୍ଡା ପ୍ରାଥମିକ ସମବାୟ ସମିତିର ମଣ୍ଡିଠାରେ ମଧ୍ୟ କିଛି ପ୍ଲାଷ୍ଟିକ ବସ୍ତାରେ ଧାନ ରହିଥିବା ଦେଖିବାକୁ ମିଳିଥିଲା। ହେଲେ ପଟେଲଙ୍କ ଧାନ କିଣିବାକୁ ସମ୍ପାଦକ କାହିଁକି ଯେ ମନା କଲେ, ତାହା ଏବେ ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ତେଣୁ ଯଥାଶୀଘ୍ର ଘଟଣାର ତଦନ୍ତ କରିବାକୁ ଚାଷୀ ଦାବି କରିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।